Good morning student. ଆଜିର ଏଇ କ୍ଲାସ୍କୁ ସମସ୍ତଙ୍କୁ welcome. Student, in previous class we already discuss about latitude. ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଲାଟିଚ୍ୟୁଡ୍ ସମ୍ବନ୍ଧରେ ଆଲୋଚନା କରିଛେ। ଆଜିର ଏହି କ୍ଲାସ୍ରେ ଲଙ୍ଗଟିଚ୍ୟୁଡ୍ ସମ୍ବନ୍ଧରେ ଆଲୋଚନା କରିବା। ତତ୍ ସହିତ ମଧ୍ୟଦିନ ରେଖା ଏବଂ ସମୀକ୍ଷା ରେଖା ମଧ୍ୟରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ ଆଲୋଚନା କରିବା। ମଧ୍ୟଦିନ ରେଖା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତକୁ ହିଁ ମଧ୍ୟଦିନ ରେଖା କୁହାଯାଏ। ଏ ଇମେଜରେ ଦେଖ, ଇଏ ହେଉଛି ଆମର ଉତ୍ତର ମେରୁ ଏବଂ ଇଏ ହେଉଛି ଆମର ଦକ୍ଷିଣ ମେରୁ। ଏ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଏହି ଅର୍ଦ୍ଧବୃତ୍ତକୁ ହିଁ କ'ଣ କୁହାଯାଏ ନା ମଧ୍ୟଦିନ ରେଖା। ବୁଝିପାରିଲ ନା? Very good. ଆମର ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଥିବା ମଧ୍ୟଦିନ ରେଖାକୁ ହିଁ ପ୍ରଧାନ ମଧ୍ୟଦିନ ରେଖା କୁହାଯାଏ। କେଉଁଠି ନା ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଥିବା ମଧ୍ୟଦିନ ରେଖାକୁ ହିଁ ପ୍ରଧାନ ମଧ୍ୟଦିନ ରେଖା କୁହାଯାଏ। ଯେମିତି ଆମର ସମୀକ୍ଷା ରେଖା ମଧ୍ୟରେ 0 ଡିଗ୍ରୀ ଦେଇ ଯାଇଥିବା ସମୀକ୍ଷା ରେଖାକୁ ହିଁ କ'ଣ କୁହାଯାଉଛି? ବିଷୁବ ରେଖା, ବିଷୁବ ରେଖା ବା ନିରକ୍ଷବୃତ୍ତ। ସେଇଭଳି ଲଣ୍ଡନ ସହର ଦେଇ ଯାଇ, ଲଣ୍ଡନ ସହରର ଗ୍ରୀନୱିଚ୍ ସହର ଦେଇ ଯାଇଥିବା ଆମର 0 ଡିଗ୍ରୀ ମଧ୍ୟାହ୍ନ ରେଖାକୁ ପ୍ରଧାନ ମଧ୍ୟାହ୍ନ ରେଖା କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଦ୍ରାଘିମା କାହାକୁ କୁହାଯାଏ। ବୁଝିପାରିଲ ନା? ଦ୍ରାଘିମା କାହାକୁ କୁହାଯାଏ? ଆମେ ଅକ୍ଷାଂଶ କାହାକୁ କୁହାଯାଏ ଜାଣିସାରିଛେ। ଆଜି ଜାଣିବା ଦ୍ରାଘିମା କାହାକୁ କୁହାଯାଏ। ପ୍ରଧାନ ମଧ୍ୟଦିନ ରେଖା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ ତାହାକୁ ଦ୍ରାଘିମା କୁହାଯାଏ। ତାହେଲେ ଦ୍ରାଘିମା କାହାକୁ କୁହାଯାଏ ନା ପ୍ରଧାନ ମଧ୍ୟଦିନ ରେଖା ସହିତ। ଆମର ପ୍ରଧାନ ମଧ୍ୟଦିନ ରେଖା କେଉଁଠି ଅଛି ନା ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଯାଇଛି। ହେଲା, ଏହାକୁ ହିଁ କୁହାଯାଏ ପ୍ରଧାନ ମଧ୍ୟଦିନ ରେଖା। ପୃଥିବୀ ପୃଷ୍ଠର ଯେକୌଣସି ମଧ୍ୟଦିନ ରେଖା ପ୍ରଧାନ ମଧ୍ୟଦିନ ରେଖା ସହିତ ପୃଥିବୀର ଅକ୍ଷଦଣ୍ଡ ସହିତ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ ତାହାକୁ ହିଁ କ'ଣ କୁହାଯାଏ ନା ଆମର ଦ୍ରାଘିମା। ଏ ଇମେଜଟି ଦେଖ, ଏଇଟାକୁ କ'ଣ କୁହାହେଉଛି ନା ପ୍ରଧାନ ମଧ୍ୟଦିନ ରେଖା ଏବଂ ଏଇଟା ହେଉଛି ଆମର ଆଉ ଏକ ମଧ୍ୟଦିନ ରେଖା। ଏଇଟା ଧର କ'ଣ ନା ପୃଥିବୀର ଅକ୍ଷଦଣ୍ଡ। ଏ ଯେଉଁ ଦୁଇଟି ମଧ୍ୟଦିନ ରେଖା, ପ୍ରଧାନ ମଧ୍ୟଦିନ ରେଖା ଏବଂ ଆମର ଅନ୍ୟ ଏକ ମଧ୍ୟଦିନ ରେଖା ଅକ୍ଷଦଣ୍ଡ ସହିତ ମିଳିତ ହୋଇ ଏ ଯେଉଁ କୋଣ ସୃଷ୍ଟି କଲେ, ଏଇ କୋଣକୁ ହିଁ କ'ଣ କୁହାଯାଏ ନା ଦ୍ରାଘିମା। ପିଲାମାନେ, ପୃଥିବୀ ପୃଷ୍ଠରେ ଆମର ସମୀକ୍ଷା ରେଖା କିମ୍ବା ଦ୍ରାଘିମା ରେଖା ନଥାଏ, ଆମର ମଧ୍ୟଦିନ ରେଖା ନଥାଏ। ଏଗୁଡ଼ିକ ହେଉଛି ନା କଳ୍ପିତ ରେଖା, ଗ୍ଲୋବ୍ ଉପରେ କଳ୍ପିତ ରେଖା। ତାହେଲେ ଆମେ କ'ଣ ବୁଝିଲେ? ଦ୍ରାଘିମା। ତାହେଲେ ଦ୍ରାଘିମା କାହାକୁ କୁହାଯାଏ ନା ପ୍ରଧାନ ମଧ୍ୟଦିନ ରେଖା ସହିତ ପୃଥିବୀ ପୃଷ୍ଠର ଯେକୌଣସି ମଧ୍ୟଦିନ ରେଖା ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ ସେଇ କୋଣକୁ କ'ଣ କୁହାଯାଏ ନା ଦ୍ରାଘିମା। ଦେଖ, ଭାବିନିଅ ଏଇଟା ହେଉଛି ଆମର ପ୍ରଧାନ ମଧ୍ୟଦିନ ରେଖା ଏବଂ ଏଇଟା ହେଉଛି ଅନ୍ୟ ଏକ ମଧ୍ୟଦିନ ରେଖା। ଏବେ ଯେଉଁ ହ୍ୱାଇଟ୍ କଲର୍ର କାଗଜଟା ଦେଖାଯାଉଛି ଭିତରେ, ଏଇଟା ହେଉଛି ଆମର ଅକ୍ଷରେଖା। ତ ଏ ଦୁଇଟି ଅକ୍ଷରେଖା ସହିତ ମିଳିତ ହୋଇ ଯେଉଁ ଆଙ୍ଗେଲ ସୃଷ୍ଟି କଲେ ସେଇ ଆଙ୍ଗେଲକୁ ହିଁ କ'ଣ କୁହାଯାଏ ନା ଦ୍ରାଘିମା। ବୁଝି ହେଉଛି ନା? ଏଇଟା ହେଉଛି ପ୍ରଧାନ ମଧ୍ୟଦିନ ରେଖା ଏବଂ ଏଇଟା ହେଉଛି ଅନ୍ୟ ଏକ ମଧ୍ୟଦିନ ରେଖା। ଏଇଟା ହେଉଛି ଆମର ଅକ୍ଷରେଖା। ତ ଅକ୍ଷଦଣ୍ଡ, ଏଇ ଅକ୍ଷଦଣ୍ଡ ସହିତ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କଲେ, ଯେଉଁ ଆଙ୍ଗେଲ ସୃଷ୍ଟି କଲେ, ତାକୁ ହିଁ କ'ଣ କୁହାଯାଉଛି ନା ଦ୍ରାଘିମା। ବୁଝିପାରିଲ ନା? Okay, very good. ବର୍ତ୍ତମାନ ଆମେ ଦେଖିବା ମଧ୍ୟଦିନ ରେଖା ଓ ସମୀକ୍ଷା ରେଖା ମଧ୍ୟରେ ପାର୍ଥକ୍ୟ। ଫାର୍ଷ୍ଟ ଦେଖିବା ଡେଫିନେସନ୍। ମଧ୍ୟଦିନ ରେଖା କାହାକୁ କୁହାଯାଏ? ଗ୍ଲୋବ୍ ଉପରେ କେତେକ ଅର୍ଦ୍ଧବୃତ୍ତ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ତାହେଲେ ଗ୍ଲୋବ୍ ଉପରେ କେତେକ ଅର୍ଦ୍ଧବୃତ୍ତ କେଉଁ ମେରୁକୁ? ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ଏହି ଅର୍ଦ୍ଧବୃତ୍ତକୁ ମଧ୍ୟଦିନ ରେଖା କୁହାଯାଏ। ବୁଝିପାରିଲ ନା ମଧ୍ୟଦିନ ରେଖା କାହାକୁ କୁହାଯାଏ? ଓକେ, ତାପରେ ଦେଖିବା ଆମେ ସମୀକ୍ଷା ରେଖା। ଗ୍ଲୋବ୍ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତର ଭାବେ ଅଙ୍କିତ ହୋଇଛି। ଏହାକୁ ସମୀକ୍ଷା ରେଖା କୁହାଯାଏ। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ମଧ୍ୟଦିନ ରେଖା ହେଉଛି ଅର୍ଦ୍ଧବୃତ୍ତ, ଆଟ୍ the same time ସମୀକ୍ଷା ରେଖା ଗୁଡ଼ିକ ହେଉଛି କ'ଣ ନା ବୃତ୍ତାକାର। ମଧ୍ୟଦିନ ରେଖା ଗୁଡ଼ିକ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ସମୟରେ ସମୀକ୍ଷା ରେଖା ପୂର୍ବରୁ ପଶ୍ଚିମକୁ ଅଙ୍କିତ ହୋଇଛି। ବୁଝିପାରିଲ ନା? Okay, very good. Next ଦେଖିବା, ଏଇ ମଧ୍ୟଦିନ ରେଖା ଉତ୍ତରରୁ ଦକ୍ଷିଣକୁ ବିସ୍ତୃତ, ଆଟ୍ the same time ସମୀକ୍ଷା ରେଖା ପୂର୍ବରୁ ପଶ୍ଚିମକୁ ବିସ୍ତୃତ। 0 ଡିଗ୍ରୀ ମଧ୍ୟଦିନ ରେଖାକୁ ପ୍ରଧାନ ମଧ୍ୟଦିନ ରେଖା କୁହାଯାଏ। ଆମେ ଅଲରେଡ଼ି ଆଲୋଚନା କରିଛେ। ତାହେଲେ 0 ଡିଗ୍ରୀ ମଧ୍ୟଦିନ ରେଖାକୁ କ'ଣ କୁହାଯାଏ ନା ପ୍ରଧାନ ମଧ୍ୟଦିନ ରେଖା। ଏ ଯେଉଁ 0 ଡିଗ୍ରୀ କେଉଁଠି ଅଛି ନା ଇଂଲଣ୍ଡ ସହରର, କେଉଁଠି? ଇଂଲଣ୍ଡ ସହରର, ଇଂଲଣ୍ଡର ଗ୍ରୀନୱିଚ୍ ସହରରେ ଅବସ୍ଥିତ। ଏଇ 0 ଡିଗ୍ରୀ ମଧ୍ୟଦିନ ରେଖାକୁ ହିଁ କ'ଣ କୁହାଯାଉଛି ନା ପ୍ରଧାନ ମଧ୍ୟଦିନ ରେଖା। At the same time 0 degree ସମୀକ୍ଷା ରେଖାକୁ ବିଷୁବ ରେଖା କୁହାଯାଏ ବା କ'ଣ ଆଉ କୁହାଯାଉଛି? ନିରକ୍ଷ ବୃତ୍ତ। ବୁଝିପାରିଲ? Very good. 4 number ପଏଣ୍ଟରେ ଆମେ ଦେଖିବା, ମଧ୍ୟଦିନ ରେଖାର ପୂର୍ବ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ ଏବଂ ପଶ୍ଚିମ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ କ'ଣ କୁହାଯାଏ ନା ପଶ୍ଚିମ ଗୋଲାର୍ଦ୍ଧ। ସେହିଭଳି ସମୀକ୍ଷା ରେଖାର ବିଷୁବ ରେଖାର ଉପର ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଏଇ ଇମେଜଟିକୁ ଦେଖ, ତୁମେ ଜାଣିପାରିବ। ତାହେଲେ ଯଦି ଏଇଟା ହେଲା ଆମର କ'ଣ ନା ପ୍ରଧାନ ମଧ୍ୟଦିନ ରେଖା, ତାହେଲେ ଏପଟ ସାଇଡ଼କୁ ଆମେ କହିବା ପୂର୍ବ ଗୋଲାର୍ଦ୍ଧ ଏବଂ ଏପଟ ସାଇଡ଼କୁ କହିବା ଆମେ ପଶ୍ଚିମ ଗୋଲାର୍ଦ୍ଧ। ତାହେଲେ ମଧ୍ୟଦିନ ରେଖା ମଧ୍ୟ ପୃଥିବୀ ମାନେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, ଗୋଟେ ହେଉଛି ପୂର୍ବ ଗୋଲାର୍ଦ୍ଧ ଆଉ ଗୋଟେ ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ସେଇଭଳି ସମୀକ୍ଷା ରେଖାର ଯେଉଁ ଆମର ଅଛି 0 ଡିଗ୍ରୀ ସମୀକ୍ଷା ରେଖା ବିଷୁବବୃତ୍ତ, ଇଏ ମଧ୍ୟ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, କ'ଣ ନା ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ଯେଉଁ ଇକ୍ୱେଟର ବା ବିଷୁବରେଖାର ଉପର ଅଂଶକୁ ଆମେ କ'ଣ କହିବା ନା ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଅଂଶକୁ ଆମେ କ'ଣ କହିବା ନା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ ନା? Okay, very good. ଏକ ମଧ୍ୟଦିନ ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକା ସମୟରେ ସୂର୍ଯ୍ୟୋଦୟ ଏବଂ ଏକା ସମୟରେ ସୂର୍ଯ୍ୟାସ୍ତ ହୁଏ। ତାହେଲେ ଗୋଟିଏ ମଧ୍ୟଦିନ ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକା ସମୟରେ କ'ଣ ହୁଏ ନା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ହୁଏ। ଆଟ୍ the same time ଏକ ସମୀକ୍ଷା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନର କ'ଣ ଅକ୍ଷାଂଶ ସମାନ। ବୁଝିପାରିଲ ନା? Okay, good. ଏବଂ ମଧ୍ୟଦିନ ରେଖା, ଟୋଟାଲ ମଧ୍ୟଦିନ ରେଖା ସଂଖ୍ୟା କେତେ ନା 360। କିଭଳି ନା ପୂର୍ବକୁ କେତେ? ପୂର୍ବକୁ ହେଉଛି କେତେ ନା 179 ଏବଂ ପଶ୍ଚିମକୁ ହେଉଛି କେତେ? 179। ତା ସହିତ 0 ଡିଗ୍ରୀ ମଧ୍ୟଦିନ ରେଖା ଏବଂ 180 ମଧ୍ୟଦିନ ରେଖା, ଟୋଟାଲ ମିଶିକି ହେଲା କେତେ ନା 360ଟି। ସେଇଭଳି ସମୀକ୍ଷା ରେଖା କେତେ ନା ଆମେ ଜାଣିଛେ ଟୋଟାଲ ଲାଟିଚ୍ୟୁଡ଼ କେତେ ଅଛି ନା 181। ସେଥିରୁ ଆମେ 2 ଡିଡକ୍ଟ କରିଦେବା। କ'ଣ ପାଇଁ ନା ଦୁଇ ମେରୁ ଦୁଇ ରେଖା ନୁହେଁ, ଏହା ବିନ୍ଦୁ ସଦୃଶ, ତେଣୁ ଆମେ 2 ଡିଡକ୍ଟ କରିଦେଲେ ଆଉ ରହିଲା କେତେ ନା 179। ଟୋଟାଲ ହେଉଛି କେତେ ସମୀକ୍ଷା ରେଖା ନା ଆମର 179ଟି ସମୀକ୍ଷା ରେଖା ଏବଂ 360ଟି ମଧ୍ୟଦିନ ରେଖା ଅଛି। ବୁଝିପାରିଲ ନା? ଓକେ, ତାପରେ ଦେଖିବା ଆମେ ଦ୍ରାଘିମା ଓ ଅକ୍ଷାଂଶ। ବୁଝିପାରିଲ ନା? ଆଉ ଦ୍ରାଘିମା ଓ ଅକ୍ଷାଂଶ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି ଏବଂ କ'ଣ ଆର ଡେଫିନେସନ୍। ତାହେଲେ ଦେଖ, ଆମେ କ'ଣ କହିଲେ ନା ଦ୍ରାଘିମା ଯେଉଁ ଡେଫିନେସନ୍ଟା କ'ଣ ନା ପ୍ରଧାନ ମଧ୍ୟଦିନ ରେଖା ସହିତ ପୃଥିବୀ ପୃଷ୍ଠର ଆଉ ଯେକୌଣସି ମଧ୍ୟଦିନ ରେଖା ଅକ୍ଷରେଖା ସହିତ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ ତାକୁ କ'ଣ କୁହାଯାଏ ନା ଦ୍ରାଘିମା କୋଣ।
କିନ୍ତୁ ଅକ୍ଷାଂଶ କାହାକୁ କୁହାଯାଏ ନା ଭୂପୃଷ୍ଠର ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ସେଇ କୋଣକୁ କ'ଣ କୁହାଯାଏ ନା ଅକ୍ଷାଂଶ। ବୁଝିପାରିଲ? ଆଉ ଥରେ ମୁଁ କହିଦେଉଛି, ଦ୍ରାଘିମା କାହାକୁ କୁହାଯାଏ ନା ପ୍ରଧାନ ମଧ୍ୟଦିନ ରେଖା ସହିତ ଅନ୍ୟ ଯେକୌଣସି ମଧ୍ୟଦିନ ରେଖା ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ ଆଙ୍ଗେଲ ସୃଷ୍ଟି କରେ, ସେଇ ଆଙ୍ଗେଲକୁ କ'ଣ କୁହାଯାଏ ନା ଦ୍ରାଘିମା। କିନ୍ତୁ ଅକ୍ଷାଂଶ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠର ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ କ'ଣ କୁହାଯାଏ ନା ଅକ୍ଷାଂଶ। ବୁଝିପାରିଲ ନା? ତାହେଲେ ବର୍ତ୍ତମାନ ଦେଖିବା ଆମେ ଏ ଦ୍ରାଘିମା ଏବଂ ଅକ୍ଷାଂଶର ଆବଶ୍ୟକ କ'ଣ ଅଛି। ଦେଖ, ପୃଥିବୀ ପୃଷ୍ଠର ଯେକୌଣସି ସ୍ଥାନ ନିରୂପଣ ନିମନ୍ତେ ଉଭୟ ଅକ୍ଷାଂଶ ଓ ଦ୍ରାଘିମାର ଆବଶ୍ୟକ ଅଛି। ଯଦି କେବଳ ଆମେ ଅକ୍ଷାଂଶ ଜାଣିଲେ, ତଥାପି ଆମେ ଏକ୍ଜାକ୍ଟ ଲୋକେସନ୍ ଜାଣିପାରିବା ନାହିଁ। ତେଣୁ ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ ଆମର ଦ୍ରାଘିମାର ଆବଶ୍ୟକ ଅଛି। କାରଣ ଯଦି ଆମେ ଅକ୍ଷାଂଶ ଜାଣିଲେ, ତାହେଲେ ଆମେ କ'ଣ ଜାଣିବା ନା ଗୋଟେ ଜାଗାର ସେ କେଉଁ ଗୋଲାର୍ଦ୍ଧରେ ନା ଉତ୍ତର ଗୋଲାର୍ଦ୍ଧରେ କି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଜାଣିପାରିବା। ଯଦି ଆମେ ତା'ର ଦ୍ରାଘିମା ଜାଣିନେ, ତାହେଲେ ଆମେ ସେ ପୂର୍ବ ଗୋଲାର୍ଦ୍ଧରେ କି ପଶ୍ଚିମ ଗୋଲାର୍ଦ୍ଧରେ ଅଛି ଜାଣିପାରିବା ନାହିଁ। So that we need both latitude and longitude for detect the exact location. ଏକ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ଭଲ ଭାବରେ ଜାଣିବା ପାଇଁ ଆମ ପାଇଁ ନିହାତି କ'ଣ ଦରକାର? ଅକ୍ଷାଂଶ ଓ ଦ୍ରାଘିମା। ତତ୍ସହିତ ସ୍ଥାନ ନିରୂପଣ ଏବଂ ଯେଉଁ ଆମ ଦ୍ରାଘିମା ସ୍ଥାନ ନିରୂପଣ ସହିତ ସମୟ ଏବଂ ତାରିଖ ଜାଣିବାରେ ସାହାଯ୍ୟ କରେ ଏବଂ ଏହାର ଆବଶ୍ୟକ ଅଛି। ଏ ସମ୍ବନ୍ଧରେ ଆମେ ଆଉ ଏକ କ୍ଲାସ୍ରେ ଭଲ ଭାବରେ ଆଲୋଚନା କରିବା। ବୁଝିପାରିଲ ନା? ତାହେଲେ ଆମେ କ'ଣ ଏଇ କ୍ଲାସ୍ରୁ ଜାଣିଲେ ନା ଆମେ କ'ଣ ଜାଣିଲେ ନା ମଧ୍ୟଦିନ ରେଖା। ତାହେଲେ ମଧ୍ୟଦିନ ରେଖା କାହାକୁ କୁହାଯାଏ ଜାଣିଲେ ଆମେ ନା ଗ୍ଲୋବ୍ ଉପରେ ଆମର ଯେଉଁ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତକୁ ହିଁ କ'ଣ କୁହାଯାଏ ନା ମଧ୍ୟଦିନ ରେଖା। ଆଉ ସମୀକ୍ଷା ରେଖା କାହାକୁ କୁହାଯାଏ ନା ସମୀକ୍ଷା ରେଖା ହେଉଛି ଗ୍ଲୋବ୍ ଉପରେ କଳ୍ପିତ କରାଯାଇଥିବା ପୂର୍ବରୁ ପଶ୍ଚିମ ବୃତ୍ତାକାର ରେଖା। ଯେତେବେଳେ ଆମର ମଧ୍ୟଦିନ ରେଖା ଅର୍ଦ୍ଧବୃତ୍ତ, ସେତେବେଳେ ଆମର ସମୀକ୍ଷା ରେଖା କ'ଣ ନା ବୃତ୍ତାକାର। ବୁଝିପାରିଲ ନା? Very good. ଆମେ ଜାଣିଛେ କ'ଣ ନା ଯେଉଁ ଆମର ସମୀକ୍ଷା ରେଖା, ଇଏ ହେଉଛି କ'ଣ ନା horizontal line. At the same time ଆମର ମଧ୍ୟଦିନ ରେଖା ହେଉଛି ଭର୍ଟିକାଲ ଲାଇନ୍। ତା ସହିତ ଆମେ ଜାଣିଲେ କ'ଣ ନା ଯେଭଳି ବିଷୁବ ରେଖା ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ଉତ୍ତର ଗୋଲାର୍ଦ୍ଧ ବା ଇକ୍ୱେଟରର ଉପରକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳକୁ କ'ଣ କୁହାଯାଉଛି ନା ଦକ୍ଷିଣ ଗୋଲାର୍ଦ୍ଧ, ସେହିଭଳି ମଧ୍ୟଦିନ ରେଖା, ପ୍ରଧାନ ମଧ୍ୟଦିନ ରେଖା ଯାହାକି ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଯାଇଛି, ସେଇ ପ୍ରଧାନ ମଧ୍ୟଦିନ ରେଖା ଦୁଇ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ଗୋଟେ ହେଉଛି ପୂର୍ବ ଗୋଲାର୍ଦ୍ଧ ଆଉ ଗୋଟେ ହେଉଛି ପଶ୍ଚିମ ଗୋଲାର୍ଦ୍ଧ। ଏ ଅକ୍ଷାଂଶ ଓ ଦ୍ରାଘିମାର ଆବଶ୍ୟକ କ'ଣ ପାଇଁ ଅଛି ନା ଗୋଟେ ଜାଗାର ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ ଆମେ କାହାର ସାହାଯ୍ୟ ନେବା? ଅକ୍ଷାଂଶ ଓ ଦ୍ରାଘିମା। ଯଦି ଗୋଟିଏ ବି ଜାଣିଥିବା, ତାହେଲେ ଆମେ ତା'ର ଏକ୍ଜାକ୍ଟ ଲୋକେସନ୍ ଜାଣିପାରିବା ନାହିଁ। ଏକ୍ଜାକ୍ଟ ଲୋକେସନ୍ ପାଇଁ ଆମକୁ ଦୁଇଟା ଜିନିଷର ଆବଶ୍ୟକ, ଗୋଟେ ହେଉଛି ଅକ୍ଷାଂଶ ଆଉ ଗୋଟେ ହେଉଛି କ'ଣ ଦ୍ରାଘିମା। ବୁଝିପାରିଲ ନା? ତାହେଲେ ଯେଉଁ ଆମେ କ'ଣ କହିଲେ ନା ସମୀକ୍ଷା ରେଖା। ସମୀକ୍ଷା ରେଖା କାହାକୁ କୁହାଯାଇଛି ଆମେ ଜାଣିଛେ ଅଲରେଡ଼ି। ତ ସମୀକ୍ଷା ରେଖା ମୁଁ କ'ଣ କହିଲି ନା ହରାଇଜେଣ୍ଟାଲ ଲାଇନ୍। ସମୀକ୍ଷା ରେଖା ଗୁଡ଼ିକ ଦେଖ, ଏଇଠି ଗୋଟେ ହେଉଛି ହରାଇଜେଣ୍ଟାଲ ଲାଇନ୍, ଇଏ ପୂର୍ବରୁ ପଶ୍ଚିମକୁ ଲମ୍ବିଛି। କେଉଁଥିରେ ନା ଗ୍ଲୋବ୍ ଉପରେ। ବାସ୍ତବରେ ଏମିତି କିଛି ନାହିଁ, ଏଗୁଡ଼ିକ ହେଉଛି କ'ଣ ସମ୍ପୂର୍ଣ୍ଣ ବୃତ୍ତାକାର। କିନ୍ତୁ ଆଟ୍ the same time ଆମର ମଧ୍ୟଦିନ ରେଖା ହେଉଛି ଭର୍ଟିକାଲ। ଇଏ କ'ଣ ସମ୍ପୂର୍ଣ୍ଣ ବୃତ୍ତାକାର ନୁହେଁ, ଇଏ ହେଉଛି କ'ଣ ନା ଅର୍ଦ୍ଧବୃତ୍ତାକାର। ଇଏ ଉତ୍ତରରୁ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ବୁଝିପାରିଲ ନା? କେଉଁଠିକି ନା ଉତ୍ତରରୁ ଦକ୍ଷିଣ ମେରୁକୁ ସଂଯୋଗ କରୁଛି। ଦେଖ, ଏଗୁଡ଼ିକ ହେଉଛି ଆମର କ'ଣ ନା ଏଗୁଡ଼ିକ କ'ଣ ସବୁ ଆମର ନା ଆମର କ'ଣ ଏସବୁ ମଧ୍ୟଦିନ ରେଖା। ବୁଝିପାରିଲ ନା? ତାହେଲେ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। Okay, thank you, take care.